ଯାଜପୁର ଜିଲ୍ଲା ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ କରି ପହଞ୍ଚିଲା ଅକ୍ସିଜେନ୍ କନସେନ୍ଟ୍ରେଟର। ସୁଦୂର ଟରଣ୍ଟୋରେ ରହି ନିଜ ଜିଲ୍ଲା ପ୍ରତି ଅହେତୁକ ଅନୁକମ୍ପା ଦେଖାଇ ପ୍ରଶଂସାର ପାତ୍ର ହୋଇଥିବା ଶିବାଶିଷ ପୂର୍ବରୁ ପାଞ୍ଚଟି ଅକ୍ସିଜେନ୍ କନସେନ୍ଟ୍ରେଟର ଯାଜପୁର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଥିଲେ। ତେବେ ଗୁରୁବାର ଦିନ ମଙ୍ଗଳପୁର ସିଏଚ୍ସିକୁ ଏକ ଅକ୍ସିଜେନ୍ କନସେନ୍ଟ୍ରେଟର ପ୍ରଦାନ କରିଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସତ୍ୟ ସନ୍ଧି ମିଶ୍ର। ମୋ ଘର ଯାଜପୁର ଟାଉନ। ହଁ, ମୋର ବନ୍ଧୁ ଯିଏ ହେଉଛି, ତାଙ୍କ ନାଁ ହେଉଛି ଶିବାଶିଷ ଦାସ। ଏମିତି ଆମ ସାଙ୍ଗରେ କଥା ହେଇଥିଲା ଯେ ଏଇ କୋଭିଡ ପାଇଁ କିଛି ଗୋଟେ ହେଲ୍ପ କରିବା ପାଇଁ ବଡ଼ ଆକାରରେ। ଆଉ ଲାଷ୍ଟ ମନ୍ଥରେ ଯାଜପୁର ଡିଏଚଏଚ୍ ସେ ପାଞ୍ଚଟା ଦେଇଥିଲା, ଆହୁରି କିଛି ଦେବା ପାଇଁ ଚାହୁଁଥିଲା। ତେଣୁ ରିସେଣ୍ଟଲି କାଲି କବାଟ ବନ୍ଦରେ ଲାଗିଛି, ବରୀରେ ଲାଗିଛି, ଆଜି ମଙ୍ଗଳପୁର ଆଣିଛି।
ଏହି ଅକ୍ସିଜେନ୍ କନସେନ୍ଟ୍ରେଟରଟିକୁ ଶିବାଶିଷଙ୍କର ଜଣେ ବନ୍ଧୁ ସତ୍ୟ ସନ୍ଧି ବିଗ୍ରହ ଆଣି ମଙ୍ଗଳପୁର ସିଏଚ୍ସିରେ ମେଡିକାଲ ଅଫିସର ଡକ୍ଟର ଉମାକାନ୍ତ ମଲ୍ଲିକଙ୍କ ଉପସ୍ଥିତିରେ ଉକ୍ତ କନସେନ୍ଟ୍ରେଟରର ବ୍ୟବହାର ପ୍ରଣାଳୀ ଉପରେ ସୂଚନା ପ୍ରଦାନ କରୁଥିବାର ଦେଖିବାକୁ ମିଳିଛି।
ମୁଁ ସର୍ବପ୍ରଥମେ ନମସ୍କାର କରୁଛି ସମସ୍ତଙ୍କୁ। ମୁଁ ଡକ୍ଟର ଉମାକାନ୍ତ ମଲ୍ଲିକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ସିଏଚସି ମଙ୍ଗଳପୁରର।
ଗୋଟେ ଅକ୍ସିଜେନ୍ କନସେନ୍ଟ୍ରେଟର ବର୍ତ୍ତମାନ ଆମ ହସ୍ପିଟାଲକୁ ଡୋନେଟ୍ କରିଛନ୍ତି, ଯିଏକି ପୂର୍ବରୁ ଆମ ଯାଜପୁର ଜିଲ୍ଲାକୁ ବି ଦେଇଥିଲେ। ସେ ରହୁଛନ୍ତି ଟରଣ୍ଟୋରେ। ତ ବର୍ତ୍ତମାନ ତାଙ୍କ ବନ୍ଧୁକୁ ପଠେଇ ସେ ଆମ ମେଡିକାଲ ଗୋଟେ ଇନଷ୍ଟଲ କରେଇଲେ। ଏ ସମ୍ବନ୍ଧରେ ସାର୍, ଆପଣ କ'ଣ କହିବେ?
ପ୍ରଥମେ ଧନ୍ୟବାଦ ଦେବି ଶିବାଶିଷ ବାବୁଙ୍କୁ, ଯିଏ ତାଙ୍କର ଉତ୍ତମ ଚିନ୍ତାଧାରା ଏ କରୋନା ମହାମାରୀରେ ଲୋକମାନଙ୍କର ହିତ ପାଇଁ ମାନେ ଅକ୍ସିଜେନ କନସେନ୍ଟ୍ରେଟରକୁ ଗାଁ ଗାଁରେ ପହଞ୍ଚାଉଛନ୍ତି। ସେଟା ତାଙ୍କର ଗୋଟେ ଉତ୍ତମ ଚିନ୍ତାଧାରା। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବାକୁ ଫାଷ୍ଟ ଚାହୁଁଛି।
ଆମ ମଙ୍ଗଳପୁର ମେଡିକାଲରେ ବି ଆପଣ ଏଟାକୁ ଆବଶ୍ୟକ ଫିଲ୍ କଲେ ତ ସେ ଆପଣଙ୍କୁ କଣ୍ଟାକ୍ଟ କରିଥିଲେ, ଆମେ ଯାହା ଖବର ପାଇଛୁ।
ଲାଷ୍ଟ 2 ୱିକ୍ ପୂର୍ବରୁ ସେ ମୋତେ କଲ୍ କରିଥିଲେ ଯେ ଆମେ ଫାଷ୍ଟ ପାଞ୍ଚଟା ଅଲରେଡ଼ି ଦେଇଛୁ ଡିଏଚଏଚ୍ରେ, ଆମେ ଚାହୁଁଛୁ ସିଏଚସି ଲେଭେଲରେ ବି ଲୋକ ଉପକୃତ ହୁଅନ୍ତୁ। ଆଉ ଯେହେତୁ ଆମର ସିଏଚସି ମଙ୍ଗଳପୁରରେ ପେସେଣ୍ଟ ଲୋଡ୍ ଦୈନିକ 500ରୁ 600 ପେସେଣ୍ଟ ଆସୁଛନ୍ତି, ନିହାତି ସେ ଭିତରୁ 10% ଲୋକ ଅକ୍ସିଜେନ ଦରକାର କରୁଛନ୍ତି। ସେଥିପାଇଁ ଆମର ଅକ୍ସିଜେନର ଆବଶ୍ୟକତା ଥିଲା କନସେନ୍ଟ୍ରେଟରର। ସେଥିପାଇଁ ମୁଁ ତାଙ୍କୁ କହିଲି, ହଁ, ଆମର ନିହାତି ଦରକାର। ସେ ମୋତେ କଥା ଦେଲେ ଯେ 2 ୱିକ୍ ଲାଗିବ, ଆମେ ଆପଣଙ୍କୁ ଯୋଗାଇ ଦେବୁ। ଯାହା ହଉ, ଆଜି ଆସିକି ସେଟା ପହଞ୍ଚିଛି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଅଲରେଡ଼ି ଆମେ ସବୁବେଳେ ଏ ଅଞ୍ଚଳବାସୀଙ୍କ ସେବାରେ ରହି ଆସିଛୁ। ଯେହେତୁ ଜଣେ ସୁଦୂର କାନାଡ଼ାରୁ ଯିଏ ହେଲ୍ପ କରିବା ପାଇଁ ଆମ ପାଖକୁ ଅକ୍ସିଜେନ କନସେନ୍ଟ୍ରେଟର ପହଞ୍ଚାଉଛନ୍ତି, ଆମେ ବି ଚାହୁଁଛୁ ଏ କନସେନ୍ଟ୍ରେଟରଟା ଲୋକମାନଙ୍କ ସେବାରେ ହିଁ ଲାଗୁ, ସଠିକ ବିନିଯୋଗ ହଉ ଆଉ ଲୋକମାନେ ଆସିକି ଏହାର ଉପକୃତ ଲାଭ କରନ୍ତୁ।
ଧନ୍ୟବାଦ ସାର୍।